ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିବା ଜନତା କର୍ଫ୍ୟୁକୁ କଡ଼ାକଡ଼ି ପାଳନ କରିବାକୁ ପୁରୀ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ପ୍ରଶାସନିକ ଅଧିକାରୀଙ୍କୁ ନେଇ ଜିଲ୍ଲାପାଳ ବଲୱନ୍ତ ସିଂଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। କୌଣସି ସ୍ଥାନରେ 7 ଜଣରୁ ଅଧିକ ଲୋକ ଏକତ୍ରିତ ହୋଇପାରିବେ ନାହିଁ। ଜିଲ୍ଲା ସଦର ମହକୁମାଠାରୁ ଆରମ୍ଭ କରି ସମସ୍ତ ବିଜ୍ଞାପିତ ଅଞ୍ଚଳ ଏବଂ ପଞ୍ଚାୟତ ସ୍ତରରେ ସାଇରନ୍ ବଜାଇ ଡାକବାଜି ଯନ୍ତ୍ର ମାଧ୍ୟମରେ ଜନତା କର୍ଫ୍ୟୁକୁ କିଭଳି ଭାବରେ ସମସ୍ତେ ପାଳନ କରିବେ, ସେ ନେଇ ସଚେତନ କରାଯିବ। ସକାଳ 7ଟାରୁ ରାତ୍ରି 9ଟା ପର୍ଯ୍ୟନ୍ତ କେହି ଯେପରି ବାହାରକୁ ନ ବାହାରିବେ, ସେଥିପ୍ରତି ସଚେତନ କରାଯିବ। ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିବା ସହିତ କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ ଏବଂ ସେବା ଜାରି ରହିବ। ପ୍ରଶାସନର ବିନା ଅନୁମତିରେ କୌଣସି ବ୍ୟକ୍ତି କିମ୍ବା ସଂସ୍ଥା କରୋନା ସଂକ୍ରମିତ ପ୍ରଚାରପତ୍ର ଏବଂ ମାସ୍କ ବଣ୍ଟନ କରିପାରିବେ ନାହିଁ। ପୁରୀରେ ଅଡ୍ ଇଭେନ୍ ନମ୍ବର ଫର୍ମୁଲା ଲାଗୁ କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି।
କରୋନା ଭାଇରସ ମହାମାରୀର ମୁକାବିଲା ପାଇଁ ରାଜ୍ୟ ସରକାରର ନିର୍ଦ୍ଦେଶ କ୍ରମେ ଆସନ୍ତାକାଲିରୁ 2-3 ନୂଆ ଷ୍ଟେପ୍ ନେବାକୁ ଯାଉଛୁ ଜିଲ୍ଲା ପ୍ରଶାସନ ପୁରୀ ତରଫରୁ। ବିଶେଷ କରି ଆମର ନନ୍ ଏସେନ୍ସିଆଲ ଆଇଟମର ଯେଉଁ ବି ସପ୍ସ ଅଛି, ଯେଉଁ ଅତ୍ୟାବଶ୍ୟକ ଜିନିଷ ନାହିଁ, ଲାଇକ୍ ପରିବା ହଉ କି ସ୍ପେଶଲି ଗ୍ରେନ୍ର କାମ ହଉ, ଗ୍ରୋସରୀ ହଉ, ଏଇ ଟାଇପ୍ର ଦୋକାନକୁ ଛାଡ଼ିକରି ବାକି ଯେତେ ବି ନନ୍ ଏସେନ୍ସିଆଲ ଆଇଟମର ସପ୍ସ ଅଛି, ସେଟା ବନ୍ଦ କରାଯିବ। ସ୍ପେଶଲି ରୋଡ ସାଇଡ୍ ଇଟରି, ଯେଉଁଠି ହାଇଜିନ୍ର ଅର୍ ଅନନେସେସରି ଯେଉଁ ଗ୍ୟାଦରିଂ ହୁଏ, ସେଟାକୁ ବନ୍ଦ କରାଯିବ। ସେକେଣ୍ଡ, 7ରୁ ବେଶୀ ଲୋକଙ୍କର ଗ୍ୟାଦରିଂ ବିଲକୁଲ ରେଷ୍ଟ୍ରିକ୍ଟ ହେଇଛି। ମୁଁ ଥାର୍ଡ ଥିଙ୍ଗ, ଆମର ଭେହିକଲ ଟାଉନରେ ଟ୍ୟାକ୍ସି ଆଣ୍ଡ ଅଟୋ ସେଟାକୁ ରେଗୁଲେଟ୍ କରାଯିବ। ପ୍ରାଇମେରିଲି ଆମେ ଅଡ୍ ଡେଟ୍ରେ ଅଡ୍ ନମ୍ବର ଅଫ୍ ଭେହିକଲ।
ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିବା ଜନତା କର୍ଫ୍ୟୁକୁ କଡ଼ାକଡ଼ି ପାଳନ କରିବାକୁ ପୁରୀ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ପ୍ରଶାସନିକ ଅଧିକାରୀଙ୍କୁ ନେଇ ଜିଲ୍ଲାପାଳ ବଲୱନ୍ତ ସିଂଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। କୌଣସି ସ୍ଥାନରେ 7 ଜଣରୁ ଅଧିକ ଲୋକ ଏକତ୍ରିତ ହୋଇପାରିବେ ନାହିଁ। ଜିଲ୍ଲା ସଦର ମହକୁମାଠାରୁ ଆରମ୍ଭ କରି ସମସ୍ତ ବିଜ୍ଞାପିତ ଅଞ୍ଚଳ ଏବଂ ପଞ୍ଚାୟତ ସ୍ତରରେ ସାଇରନ୍ ବଜାଇ ଡାକବାଜି ଯନ୍ତ୍ର ମାଧ୍ୟମରେ ଜନତା କର୍ଫ୍ୟୁକୁ କିଭଳି ଭାବରେ ସମସ୍ତେ ପାଳନ କରିବେ, ସେ ନେଇ ସଚେତନ କରାଯିବ। ସକାଳ 7ଟାରୁ ରାତ୍ରି 9ଟା ପର୍ଯ୍ୟନ୍ତ କେହି ଯେପରି ବାହାରକୁ ନ ବାହାରିବେ, ସେଥିପ୍ରତି ସଚେତନ କରାଯିବ। ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିବା ସହିତ କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ ଏବଂ ସେବା ଜାରି ରହିବ। ପ୍ରଶାସନର ବିନା ଅନୁମତିରେ କୌଣସି ବ୍ୟକ୍ତି କିମ୍ବା ସଂସ୍ଥା କରୋନା ସଂକ୍ରମିତ ପ୍ରଚାରପତ୍ର ଏବଂ ମାସ୍କ ବଣ୍ଟନ କରିପାରିବେ ନାହିଁ। ପୁରୀରେ ଅଡ୍ ଇଭେନ୍ ନମ୍ବର ଫର୍ମୁଲା ଲାଗୁ କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି।
କରୋନା ଭାଇରସ ମହାମାରୀର ମୁକାବିଲା ପାଇଁ ରାଜ୍ୟ ସରକାରର ନିର୍ଦ୍ଦେଶ କ୍ରମେ ଆସନ୍ତାକାଲିରୁ 2-3 ନୂଆ ଷ୍ଟେପ୍ ନେବାକୁ ଯାଉଛୁ ଜିଲ୍ଲା ପ୍ରଶାସନ ପୁରୀ ତରଫରୁ। ବିଶେଷ କରି ଆମର ନନ୍ ଏସେନ୍ସିଆଲ ଆଇଟମର ଯେଉଁ ବି ସପ୍ସ ଅଛି, ଯେଉଁ ଅତ୍ୟାବଶ୍ୟକ ଜିନିଷ ନାହିଁ, ଲାଇକ୍ ପରିବା ହଉ କି ସ୍ପେଶଲି ଗ୍ରେନ୍ର କାମ ହଉ, ଗ୍ରୋସରୀ ହଉ, ଏଇ ଟାଇପ୍ର ଦୋକାନକୁ ଛାଡ଼ିକରି ବାକି ଯେତେ ବି ନନ୍ ଏସେନ୍ସିଆଲ ଆଇଟମର ସପ୍ସ ଅଛି, ସେଟା ବନ୍ଦ କରାଯିବ। ସ୍ପେଶଲି ରୋଡ ସାଇଡ୍ ଇଟରି, ଯେଉଁଠି ହାଇଜିନ୍ର ଅର୍ ଅନନେସେସରି ଯେଉଁ ଗ୍ୟାଦରିଂ ହୁଏ, ସେଟାକୁ ବନ୍ଦ କରାଯିବ। ସେକେଣ୍ଡ, 7ରୁ ବେଶୀ ଲୋକଙ୍କର ଗ୍ୟାଦରିଂ ବିଲକୁଲ ରେଷ୍ଟ୍ରିକ୍ଟ ହେଇଛି। ମୁଁ ଥାର୍ଡ ଥିଙ୍ଗ, ଆମର ଭେହିକଲ ଟାଉନରେ ଟ୍ୟାକ୍ସି ଆଣ୍ଡ ଅଟୋ ସେଟାକୁ ରେଗୁଲେଟ୍ କରାଯିବ। ପ୍ରାଇମେରିଲି ଆମେ ଅଡ୍ ଡେଟ୍ରେ ଅଡ୍ ନମ୍ବର ଅଫ୍ ଭେହିକଲ।